ସୁପ୍ରଭାତ ପିଲାମାନେ, ଆଜି ଆମେ ଦେଖ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହି, ସେଇଟା ଆମେ କ'ଣ ପଢ଼ିବା? ମାନିଆରୁ ମାଡ଼ାମ କୁଇରି ବିଷୟଟିକୁ ଆମେ ପଢ଼ିବା। ବହି ସମସ୍ତେ ଖୋଲିବା, ମୁଁ ପଢ଼ିବି, ତମେ ଦେଖ। ମାନିଆରୁ ମାଡ଼ାମ କୁଇରି, ଏହାର ଲେଖକ ହେଲେ ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଶୈଳେଶ ଚନ୍ଦ୍ର ପଟ୍ଟନାୟକ ତାଙ୍କର ଜନ୍ମ କେତେ ମସିହା ହୋଇଥିଲା ଦେଖିବା। ଆମର ସରଳାର୍ଥରେ ଜନ୍ମ ଆଉ ତାଙ୍କର ଅନ୍ୟାନ୍ୟ ବିଷୟ, ଅନ୍ୟାନ୍ୟ ପ୍ରବନ୍ଧ ବିଷୟରେ ସବୁ ପଡ଼ିବ, ଲେଖିବା। ଶୈଳେଶ ଚନ୍ଦ୍ର ପଟ୍ଟନାୟକ 1935 ମସିହା ଡିସେମ୍ବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଆଉ କ'ଣ ଲେଖିଥିଲେ? କଥାପରି କଥାପଦେ, ନିଶ୍ଚଳ ନୂପୁର, ତାଙ୍କର ଏଗୁଡ଼ା ସବୁ ଗଳ୍ପ ଗ୍ରନ୍ଥ। ତେଣୁ ତୁମେ ଆମେ ସେମାନେ, ଏଇ ଗୋଟେ ନାଟକ ଲେଖିଥିଲେ, ସେଟା ହେଲା ତୁମେ ଆମେ ସେମାନେ। ସେ ଏଇଭଳି ବହୁତ ଶିଶୁ ଗପ ସେ ଲେଖିଛନ୍ତି, ତାଙ୍କୁ ଶିଶୁ ସାହିତ୍ୟିକ ବୋଲି କୁହାଯାଏ। ଦେଖିବା ଏ ବିଷୟଟି ପଢ଼ିବା। ଦେଖ, ମାନିଆରୁ ମାଡ଼ାମ କୁଇରି। ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତବନ୍ଧା ଘଡ଼ିକୁ ଲକ୍ଷ୍ୟ କର। ତୁମେ ଦେଖିବ ଏହାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ଏଥିରେ ଲେଖାଯାଇଥିବା ଅଙ୍କଗୁଡ଼ିକ ଖଦ୍ୟୋତର ଆଲୁଅ ଭଳି ଚିକଚିକ୍ କରୁଛି। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। କେଡ଼େ ମଜା ସତେ! ଦିନବେଳେ ଏହି ଚିକଚିକ୍ କରୁଥିବା ପଦାର୍ଥର ରଙ୍ଗ ଈଷତ୍ ସବୁଜ ଦେଖାଯାଏ। କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା ଓ ଟେବୁଲ ଘଣ୍ଟାର କଣ୍ଟା ଏବଂ ତାହାର ଅଙ୍କଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକଚିକ୍ କରେ। ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟି କ'ଣ ହେଉଛି ଜାଣିଛ? ଏଇଟା ହେଉଛି, ଏହାକୁ କହନ୍ତି ରେଡ଼ିୟମ୍। ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଏହାକୁ ଆବିଷ୍କାର କରିଥିଲେ ମାଡ଼ାମ କ୍ୟୁରି ନାମକ ଜଣେ ମହିୟସୀ ମହିଳା ଓ ତାଙ୍କ ସ୍ୱାମୀ ପେରି କ୍ୟୁରି। ଏଥିପାଇଁ ସେ ଦୁହିଁଙ୍କୁ ଖୁବ୍ ଶ୍ରମ, କମ୍ ଶ୍ରମ, ସାଧନା ଓ ତ୍ୟାଗ କରିବାକୁ ପଡ଼ିନଥିଲା। ତେଣୁ ବହୁତ ଶ୍ରମ ସେ କରିଥିଲେ। ସେହି ଶ୍ରମ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ ଭୋଗ କରୁଛି। ଏହି ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। 1867 ମସିହା ନଭେମ୍ବର 7 ତାରିଖରେ ମାଡ଼ାମ କ୍ୟୁରିଙ୍କର ଜନ୍ମ ଥିଲା। ପିଲାଦିନେ ତାଙ୍କ ନାମ ଥିଲା ମେରି। ପିତାମାତା ତାଙ୍କୁ ଶ୍ରଦ୍ଧାରେ ଡାକୁଥିଲେ ମାନିଆ। ତାଙ୍କର ଆଉ ଚାରୋଟି ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ପୋଲାଣ୍ଡ ସେତେବେଳେ ରୁଷ ଅଧୀନରେ ଥିଲା। ମାନିଆର ବାପା ପୋଲାଣ୍ଡର ଭରସୋ ସହରର ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ କାମ କରୁଥିଲେ, ନିଯୁକ୍ତ ହୋଇଥିଲେ। ତାଙ୍କ ମା ମଧ୍ୟ ଥିଲେ ଶିକ୍ଷିତା। ତାଙ୍କ ମା ବି ମଧ୍ୟ ଥିଲେ ଶିକ୍ଷିତା। ସିଏ ଅନ୍ୟ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। କିଛି ଦିନ ପରେ ମା ଯକ୍ଷ୍ମା ରୋଗରେ ପୀଡ଼ିତା ହୋଇ ଚାକିରି ଛାଡ଼ିଲେ। ବାପାଙ୍କର ସ୍ୱଳ୍ପ ଆୟରେ ପରିବାରଟି କଷ୍ଟମଷ୍ଟେ ଚଳିଲା। ଘର କାମ, ରନ୍ଧାବଢ଼ା ଓ ମାଆଙ୍କର ସେବାରେ ମାନିଆଙ୍କର ବହୁ ସମୟ ଗଲା। ତଥାପି ସେ ସମୟ ସଞ୍ଚୟ କରି ପାଠ ପଢ଼ୁଥାନ୍ତି, କାରଣ ପାଠପଢ଼ାରେ ତାଙ୍କର ଭାରି ମନ। ମାନିଆଙ୍କର ସ୍ମୃତିଶକ୍ତି ଥିଲା ଅସାଧାରଣ। ସେ କୌଣସି କବିତାକୁ ଦୁଇଥର ପଢ଼ିଦେଲେ ଆମୂଳଚୂଳ ମନେ ରଖି ନିର୍ଭୁଲ ଭାବରେ ଆବୃତ୍ତି କରିପାରୁଥିଲେ। ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣିପାରୁନଥିଲେ। ତାଙ୍କର ଅନ୍ୟ ଭାଇ ଭଉଣୀମାନେ ନାଚି କୁଦି ଡେଇଁ ଘର କମ୍ପାଉଥିଲା ବେଳେ ସେ ଏକାଗ୍ର ଭାବରେ ଗୋଟିଏ ସ୍ଥାନରେ ବସି ପଢ଼ୁଥିଲେ। ଦିନକର ଘଟଣା, ମାନିଆ ତାଙ୍କ ଛୋଟ ଘରଟିରେ ବସି ଗୋଟିଏ ବହି ପଢ଼ୁଛନ୍ତି। ବହିର ପୃଷ୍ଠା ବ୍ୟତୀତ ଅନ୍ୟ କୌଣସିରେ ଧ୍ୟାନ ନାହିଁ। ତାଙ୍କ ଭଉଣୀମାନେ, ଭାଇ ଭଉଣୀମାନେ କୌତୁକ ଦେଖିବା ପାଇଁ ତାଙ୍କ ଚାରିପଟେ ଓ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚଉକି ଆଣି ପାହାଡ଼ ଭଳି ସଜାଇଦେଲେ। ତଥାପି ମାନିଆଙ୍କର ସେଥିପ୍ରତି ନଜର ନଥିଲା। ଅଧଘଣ୍ଟା ପରେ ବହିଟି ପଢ଼ିସାରି ସେ ମୁଣ୍ଡ ଉଠିଲା ବେଳକୁ ଚଉକି ଗୁଡ଼ିକ ଦୁଲଦାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ, ତାଙ୍କ ସହିତ ମଧ୍ୟ ମାନିଆ ହସି ପକାଇଥିଲେ। ଏତିକି ଆମେ ଦେଖିବା ଏ ବିଷୟରୁ। ୟା ଭିତରୁ ଦେଖିବା, ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହେଇଥାଏ, ମାନେ ଆଗରୁ ଯେଉଁ ଆମର ଟେବୁଲ ଘଡ଼ି ରହୁନଥିଲା, ସେଟା ଯେତେବେଳେ ଅନ୍ଧାର ଥାଏ, ଦେଖିବ ତୁମେ ଲକ୍ଷ୍ୟ କରିଥିବ, ଅନ୍ଧାର ରାତିରେ କ'ଣ କରିବ, ସେଇ ଘଡ଼ି ଭିତରେ ଯେଉଁ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେଗୁଡ଼ା ସବୁ ଚିକ୍ ଚିକ୍ କରୁଥିବ। ଘଣ୍ଟା କଣ୍ଟା ଏଥିରେ ମାନେ ଏଥିରେ ଲେଖାଯାଇଥିବା ଅଙ୍କ ଗୁଡ଼ିକ ଖଦୋଥର ଆଲୁଅ ଭଳି, ଯେମିତି ଖଦୋଥ କହିଲେ କ'ଣ କହିଲ? ଜୁଳୁଜୁଳିଆ ପୋକ। ଜୁଳୁଜୁଳିଆ ପୋକ ଦେଖିଛ? ଏଇ ବର୍ଷା ଦିନେ ଦେଖିବ ବାହାରେ ଉଡ଼ୁଥିବେ, ଅନ୍ଧାର ପୁରା ଥିବ, ଅନ୍ଧାର ରାତି ହେଇଥିବ, କିନ୍ତୁ ସେ ଉଡ଼ି ଉଡ଼ିକା ଯାଉଥିବେ, ଜୁଗୁ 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 ଦେଖାଯାଉଥିବ ତାଙ୍କ ଆଲୁଅଟା, ସେଟା କହନ୍ତି ଜୁଳୁଜୁଳିଆ ପୋକ। ଖଦୋଥର ଅର୍ଥ ହେଲା ଜୁଳୁଜୁଳିଆ ପୋକ। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି, ଯେତେବେଳେ ସେ ଘଡ଼ିଟି ଦେଖାଯାଏ, ସେଥିରେ ଆମର ବିନା ଆଲୁଅ ଦେଲେ ବି ସେଇ ଯେଉଁ ଘଣ୍ଟା କଣ୍ଟା ଗୁଡ଼ା ଈଷତ୍ ସବୁଜ ରଙ୍ଗ ଦେଖାଯାଏ, ସେଇ ଭିତରେ ଆମେ ସମୟଟାକୁ ବି ଦେଖିପାରନ୍ତି। କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା, ଟେବୁଲ ଘଣ୍ଟାର କଣ୍ଟା ଏବଂ ତାହାର ଅଙ୍କ ଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକଚିକି କରେ। ଏହି ଈଷତ୍ ସବୁଜ ରଙ୍ଗର ପଦ୍ଧତି ତାର କାହିଁକି କରେ? ଏଇ ଯେଉଁ ରଙ୍ଗଟି ଦେଖାହେଉଛି ସବୁଜ ରଙ୍ଗର, ତାପରେ ଯେଉଁ ପଦାର୍ଥଟି ଦିଆହେଇଛି, ସେଇଟା ସେ ଯେଉଁ ଜିନିଷଟି ଦିଆହେଇଛି, ସେଇଟା କ'ଣ ହେଲା? ତା ନାମ ହେଲା ରେଡ଼ିୟମ୍। ତାକୁ କହନ୍ତି, ସେଇ ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ହେଲା ରେଡ଼ିୟମ୍। ରେଡ଼ିୟମ୍ ହେଉଛି ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ତେଜସ୍କ୍ରିୟ ଧାତବ ପଦାର୍ଥ। ମାନେ ଏହାର ମୂଲ୍ୟ ବହୁତ ଅତ୍ୟନ୍ତ ଅତି ମୂଲ୍ୟବାନ। ଆଉ ତେଜସ୍କ୍ରିୟ କହିଲେ ମାନେ ଅତି ପ୍ରଭାବଶାଳୀ।
ସେ ଜିନିଷଟା ହେଲା ଅତି ପ୍ରଭାବଶାଳୀ। ତୁମର ଏଠି ଲେଖିଛି ମୁଁ, ଦେଖ, ତେଜସ୍କ୍ରିୟ, ଅତି ପ୍ରଭାବଶାଳୀ, ଖଦତ ହେଲା ଜୁଳୁଜୁଳିଆ ପୋକ। ତେଣୁ ଏତେ ପ୍ରଭାବଶାଳୀ ସେ ଜିନିଷଟି ରେଡ଼ିୟମ୍, ତାକୁ ଅତ୍ୟନ୍ତ ମୂଲ୍ୟବାନ ତେଜସ୍କ୍ରିୟ ଧାତୁ। ଏହାକୁ ଆବିଷ୍କାର କିଏ କରିଥିଲେ କହିଲ? ଏହାକୁ ଆବିଷ୍କାର କରିଥିଲେ ମ୍ୟାଡ଼ାମ୍ କ୍ୟୁରି ଆଉ ତାଙ୍କର ସ୍ୱାମୀ ପେରି କ୍ୟୁରି। ଦୁଇ ଜଣଙ୍କ ବୈଜ୍ଞାନିକ ଥିଲେ ସେମାନେ। ସେଥିପାଇଁ ଆମେ ଦେଖିବା, ସେମାନଙ୍କୁ ସେଥିପାଇଁ ବହୁତ ଶ୍ରମ କରିବାକୁ ପଡ଼ିଥିଲା ଆଉ ବହୁତ ସାଧନା ବି କରିବାକୁ ପଡ଼ିଥିଲା। ସାଧନା କହିଲେ ସେ ଗୋଟିଏ କାମକୁ, ନିର୍ଦ୍ଦିଷ୍ଟ କାମକୁ ପୁରା ଲକ୍ଷ୍ୟ ରଖିବେ ଯେ ଆମେ ଏଇ କାମଟାକୁ ନିହାତି ନିଶ୍ଚୟ କରିକି ଆମେ ସଫଳ ପାଇବୁ। ଏଇଟା ହେଲା ସାଧନା। ତେଣୁ ତ୍ୟାଗ, ସେଥିପାଇଁ ବି କିଛି ତ୍ୟାଗ କରିବାକୁ ପଡ଼ୁନଥିଲା। ଏଥିପାଇଁ ସେ ଦୁହିଁଙ୍କୁ କମ୍ ଶ୍ରମ, ସାଧନା, ତ୍ୟାଗ କରିବାକୁ ପଡ଼ୁନଥିଲା। ମାନେ ବହୁତ ତ୍ୟାଗ, ସାଧନା, ଶ୍ରମ ଫଳରେ ସେଇ ରେଡ଼ିୟମକୁ ଆବିଷ୍କାର କରିପାରିଥିଲେ। ସେହି ଶ୍ରମ ଓ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ ଭୋଗ କରୁଛି। ଏହି ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ, ମାନେ ତାଙ୍କର ସ୍ୱାମୀ ପେରି କ୍ୟୁରି ଆଉ କିଏ, ମ୍ୟାଡ଼ାମ୍ କ୍ୟୁରି, ଏ ଦୁହିଁଙ୍କୁ କ'ଣ ମିଳିଥିଲା? ଏ ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ଏକ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ନୋବେଲ ପୁରସ୍କାର ହେଲା ପୃଥିବୀର ଗୋଟେ ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ପୁରସ୍କାର। 1867 ମସିହା ନଭେମ୍ବର 7 ତାରିଖରେ ମ୍ୟାଡ଼ାମ୍ କ୍ୟୁରିଙ୍କର ଜନ୍ମ ହୋଇଥିଲା। ତାଙ୍କ ନାଁ ପିଲାଦିନେ କ'ଣ ଥିଲା? ତାଙ୍କ ପିଲାଦିନ ତା ନାଁ ଥିଲା ମେରି। ତାଙ୍କ ପିତାମାତା ସ୍ନେହରେ, ଶ୍ରଦ୍ଧାରେ ବା ସ୍ନେହରେ ଡାକୁଥିଲେ ମାନିଆ। ହେଲା, ତାଙ୍କର ଆଉ ବି ଭାଇ ଭଉଣୀ ଥିଲେ, ଚାରୋଟି ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ପୋଲାଣ୍ଡର ସେ ଅଧିବାସୀ ଥିଲେ, ମାନେ ପୋଲାଣ୍ଡର ନାଗରିକ ଥିଲେ। ପୋଲାଣ୍ଡ ସେତେବେଳେ କାହା ଅଧୀନରେ ଥିଲା? ରୁଷ ଅଧୀନରେ ଥିଲା। ମାନିଆର ବାପା ପୋଲାଣ୍ଡର ଭର୍ସୋ ସହରରେ ଗୋଟେ ମାଧ୍ୟମିକ ବିଦ୍ୟାଳୟରେ ଜଣେ ବିଜ୍ଞାନ ଓ ଗଣିତ, ବିଜ୍ଞାନ ଆଉ ଗଣିତ ସେ ପଢ଼ାଉଥିଲେ। କିଏ? ମାନିଆଙ୍କର ବାପା। ତେବେ ଦେଖିବା, ତାଙ୍କ ମା ମଧ୍ୟ ଥିଲେ ଶିକ୍ଷିତା। ସିଏ ମଧ୍ୟ ଗୋଟେ ବିଦ୍ୟାଳୟରେ କ'ଣ ଥିଲେ? ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। କିଛି ଦିନ ପରେ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଚାକିରି ଛାଡ଼ିଲେ। ତା ମା କ'ଣ କଲେ? ଯକ୍ଷ୍ମା ରୋଗ ହେଲା, ତେଣୁ ସେ ଚାକିରି ଛାଡ଼ିଦେଲେ। ବାପାଙ୍କର ସ୍ୱଳ୍ପ ଆୟରେ ପରିବାରଟି କଷ୍ଟେ ମଷ୍ଟେ ଚଳିଲା। ଘର କାମ ମାନିଆ କ'ଣ କଲେ? ତାଙ୍କ ଉପରେ ସବୁ ଭାର ପଡ଼ିଲା। ତେଣୁ ସେ ଘର କାମ, ରନ୍ଧାବଢ଼ା, ମାଆଙ୍କର ସେବାରେ ସବୁ ମାନିଆଙ୍କର ବହୁତ ସମୟ ଗଲା। ତଥାପି ସେଇ ଭିତରେ ସେ ବହୁତ କାମ କରି ସେଇ ଭିତରେ ସେ ସମୟକୁ ସଞ୍ଚୟ କରୁଥିଲେ ଆଉ ସେଇ ସମୟରେ ସେ ପାଠ ପଢ଼ାରେ ମନ ଦେଉଥିଲେ, କାରଣ ପାଠ ପଢ଼ାରେ ତାଙ୍କର ଭାରି ମନ। ମାନିଆଙ୍କର ସ୍ମୃତି ଶକ୍ତି ଅସାଧାରଣ ଥିଲା। ତାଙ୍କର ସ୍ମରଣ ଶକ୍ତି, ସ୍ମୃତି ଶକ୍ତି କଲେ ସ୍ମରଣ ଶକ୍ତି ଅସାଧାରଣ, ମାନେ ସାଧାରଣ ନୁହେଁ, ଅସାଧାରଣ ଥିଲା। ସେ କୌଣସି ଜିନିଷକୁ, କୌଣସି କବିତା ହେଉ, ଯାହା ହେଉ, ସେ ଦୁଇଥର ପଢ଼ିଦେଲେ ଆମୂଳଚୂଳ ମନେ ରଖି ନିର୍ଭୁଲ ଭାବରେ ଆବୃତ୍ତି କରିପାରୁଥିଲେ। କୌଣସି କବିତାକୁ ଦୁଇଥର ପଢ଼ିଦେଲେ ଆମୂଳଚୂଳ, ମାନେ ମୂଳରୁ ଶେଷ ଯାଏଁ ମନେ ରଖି ନିର୍ଭୁଲ ଭାବରେ, କେଉଁଠି ବି ଭୁଲ ହେବନି, ନିର୍ଭୁଲ ଭାବେ ଆବୃତ୍ତି ମାନେ ଗାଇ ପାରୁଥିଲେ। ସେ ବହି ଖଣ୍ଡିଏ ପଢ଼ିଲା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ହେଉଛି ସେ ଜାଣିପାରୁନଥିଲେ। ତେଣୁ ତାଙ୍କର ଭଉଣୀମାନେ ନାଚି କୁଦି ଘର ଡେଇଁଲା ବେଳେ ଇଏ ଏକାଗ୍ର ଭାବରେ ଏକ ମନରେ କ'ଣ କରୁଥିଲେ? ବସିକି ପାଠ, ଗୋଟେ ସ୍ଥାନରେ ବସି ପାଠ ପଢ଼ୁଥିଲେ। ଦିନେ କ'ଣ କଲେ, ତାଙ୍କ ଭଉଣୀମାନେ, ଭାଇ ଭଉଣୀମାନେ ମଜା କରିବା ପାଇଁ କ'ଣ କଲେ? ତାଙ୍କ ଘରେ ସେ ଗୋଟେ ବହି ପଢ଼ୁଛନ୍ତି, ବହିର ପୃଷ୍ଠା ବ୍ୟତୀତ ଆଉ କେଉଁଥିରେ ଧ୍ୟାନ ନାହିଁ। ଏଥିରେ ତାଙ୍କ ଭାଇ ଭଉଣୀମାନେ ମଜା ଦେଖିବା ପାଇଁ କ'ଣ କଲେ? ତାଙ୍କ ଚାରିପଟେ ତାଙ୍କ ଘରରେ ଯେତିକ ଚଉକି ଥିଲା ସବୁ ଆଣି ତାଙ୍କ ମୁଣ୍ଡ ଉପରେ ପାହାଡ଼ ଭଳି ସଜାଇ ଦେଲେ। ତଥାପି ସେଥିରେ ମାନିଆଙ୍କର ଦୃଷ୍ଟି ନଥିଲା। ତାପରେ ଯେତେବେଳେ ଅଧଘଣ୍ଟା ପରେ ସେ ପଢ଼ି ସାରିଲେ, ବହିଟି ପଢ଼ି ସାରିକି ମୁଣ୍ଡ ଯେତେବେଳେ ଉଠେଇଲେ, ତାଙ୍କ ଉପରେ ସବୁ ଚଉକିର ଦୁଲଦାଲ ଦୁଲଦାଲ ସବୁ ପଡ଼ିଗଲା। ସେତିକିବେଳେ ଭାଇ ଭଉଣୀମାନେ ମଜାରେ ସବୁ ହସି ପକାଇଲେ। ତାଙ୍କ ସହିତ ମାନିଆ ବି କିଛି ବୁଝି ନ ପାରିକି ହସି ପକାଇଥିଲେ। ଏତିକି ଆମେ ରହିଲା, କାଲିକି ଆଉ ପଢ଼ିବା। ୟା ଭିତରେ ମୁଁ କିଛି ଘର କାମ ଦେଉଛି, ଲେଖ। ଅର୍ଥ ବି ଲେଖିଦେଇଛି। ଏହାର ଲେଖକ ହେଲେ ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଉଦ୍ଭାବନ କାହାକୁ କହନ୍ତି? ଆବିଷ୍କାର କାହାକୁ କହନ୍ତି? ଉଦ୍ଭାବନ କୌଣସି ଜିନିଷକୁ ନୂତନ, ମାନେ କିଛି ନଥିବ, କେହି ଜାଣିନଥିବେ, ନୂତନ ଭାବେ ଏଇଟା ବାହାର କରାହେବ, ସେଇଟା ହେଲା ନୂତନ ଭାବେ ବାହାର କରିବା ବା ସୃଷ୍ଟି କରିବା ହେଲା ଉଦ୍ଭାବନ। ଆବିଷ୍କାର କ'ଣ? ଆଗରୁ ଥିବ କିନ୍ତୁ ତାହା କେହି ଜାଣିନଥିବେ, ଲୋକଲୋଚନକୁ ଆସିନଥିବ, ତାକୁ ବାହାର କରିବା ହେଉଛି ଆବିଷ୍କାର। ଖଦତ ହେଲା ଜୁଳୁଜୁଳିଆ ପୋକ, ତେଜସ୍କ୍ରିୟ ହେଲା ପ୍ରଭାବଶାଳୀ, ଶ୍ରମ ହେଲା ପରିଶ୍ରମ ବହୁତ ଜୋରେ, ସାଧନା ଏକନିଷ୍ଠ କାର୍ଯ୍ୟକୁ ଲକ୍ଷ୍ୟ ରଖିବା, ମାନେ ଗୋଟିଏ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ଥିବ। ଆଉ ନୋବେଲ କ'ଣ? ଏଇଟା ଗୋଟେ ଆନ୍ତର୍ଜାତିକ ଶ୍ରେଷ୍ଠ ପୁରସ୍କାର। ଆମୂଳଚୂଳ ହେଲା ମୂଳରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ। ତୁମ ପାଇଁ ପ୍ରଶ୍ନ ଅଛି, ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ? ରେଡ଼ିୟମଟି ଦିନବେଳେ କିପରି ଦେଖାଯାଏ? ରେଡ଼ିୟମ୍ ଆବିଷ୍କାର ପାଇଁ କେବେ ଓ କିଏ କିଏ ନୋବେଲ ପୁରସ୍କାର ପାଇଥିଲେ? ଏତିକି ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବ। ରହିଲି, ଧନ୍ୟବାଦ।